ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଜୀବିକାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଚାକିରିର ବହୁତ ଅଭାବ। ଲୋକ ଇଞ୍ଜିନିୟରିଂ ପାସ୍ କରିକି ବି ପିଅନ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି। କିନ୍ତୁ ଦିନ ଥିଲା ଯେତେବେଳେ ଲୋକ ସରକାରୀ ଚାକିରିକୁ ବି କାଗଜ ରକେଟ ପରିକା ହାୱାରେ ଉଡ଼େଇ ଦେଉଥିଲେ। ଆଜିର ଭିଡ଼ିଓଟି ସେହିପରିଆ ଗୋଟିଏ ଲୋକର କାହାଣୀ, ଯିଏକି 70 ଦଶକରେ ବିଭିନ୍ନ ଚାକିରି ଛାଡ଼ିକି ତାପରେ ସରକାରୀ ଆମର STSରେ ଡ୍ରାଇଭର ହିସାବରେ କାମ କରୁଥିଲେ। ଏବେ ଯେଉଁଟା OSRTC ଅଛି, ସେତେବେଳେ ଥିଲା STS, state transport services. ସିଏ ହେଉଛନ୍ତି ଆମର ମାମୁଁ, ଆମର ପଡ଼ିଶା ଘର, ଗାଁର ପଡ଼ିଶା ଘର ଆମର। ସିଏ ଆମର ହିସାବରେ ମାମୁଁ ହେବେ। ସିଏ ହେଉଛନ୍ତି ଜୟନ୍ତ କୁମାର ମହାନ୍ତି। ମାମୁଁ, ଆପଣ ଆପଣଙ୍କ ଚାକିରି ସମୟରେ ଆପଣ ସବୁଠୁ ଏକ୍ସପର୍ଟ ଡ୍ରାଇଭର ବୋଲି ଜଣାଶୁଣା, ଯାହା ଆମେ ଜାଣିଛୁ।
ହଁ।
କିନ୍ତୁ ଆପଣ ଚାକିରି କଲା ପୂର୍ବରୁ ଆଉ କେଉଁଠି ଚାକିରି କରିଥିଲେ ନା ଡାଇରେକ୍ଟ RTOରେ ଚାକିରି କଲେ?
ନାଇଁ, RTO ନୁହଁ, state transport.
State transport.
ହଁ, ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କରେ, ଅନେକ ଡିପାର୍ଟମେଣ୍ଟରେ କାମ କରିଛି।
କୋଉଠି କୋଉଠି ଚାକିରି କରିଛନ୍ତି?
ପ୍ରଥମେ ଚାକିରି କଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତାକୁ ଛାଡ଼ିଦେଲି। ତାପରେ ଫେର ଆଉ ଥରେ ଇଲେକ୍ଟ୍ରିକ୍ ପଶିଗଲି। ଫେର ଛାଡ଼ିଲି। ଡେଲ୍ଟାରେ ବି କେତେ ଦିନ ଚାକିରି କଲି। ତାକୁ ବି ଛାଡ଼ିଛି। ତାପରେ ରେଳବାଇରେ ଚାକିରି କଲି। ପଲାସାରେ ଷ୍ଟ୍ରାଇକ୍ ହେଲା ବୋଲି ଚାକିରି ଛାଡ଼ି ଦେଇକି ପଳେଇ ଆଇଲି। ଆସିକି ଇଏ ହେଉଥିଲି। ତାପରେ ଯାଇକିରି ଷ୍ଟେଟ୍ ଟ୍ରାନ୍ସପୋର୍ଟରେ ଚାକିରି କଲି ଆଉ।
ଷ୍ଟେଟ୍ ଟ୍ରାନ୍ସପୋର୍ଟରେ କେତେ ମସିହାରେ ଚାକିରି କଲେ?
1968।
ପୋଷ୍ଟିଂ କେଉଁଠି ହେଲା?
1968, ପୋଷ୍ଟିଂ ସୁନ୍ଦରଗଡ଼।
ଡାଇରେକ୍ଟ ଡ୍ରାଇଭରରେ ନା ଆଉ ଇଏ?
ନାଇଁ, ମେକାନିକ୍ ହେଲ୍ପର।
ଆଗ ମେକାନିକରେ ହେଲେ, ତାପରେ କେମିତି କ'ଣ?
ମୁଁ ଟିକେ ନା କଳା ମଳା ସଦାବେଳେ ଦୁଇ ତିନି ଥର ଧୁଆ ଗାଧୁଆ ହୁଏ ଦିନ ଭିତରେ। ସେଠୁ ମନ ଭାଙ୍ଗିଗଲା। ମୁଁ କହିଲି, ଡ୍ରାଇଭର ହେଇଯିବି ଭଲ। ଆଉ ମୁଁ ବାଧ୍ୟ ହେଇକିରି ଲାଇସେନ୍ସ କରିକିରି ଡ୍ରାଇଭର ହେଲି ଆଉ ଇଣ୍ଟରଭ୍ୟୁ ଦେଇକିରି ଆଉ। କିନ୍ତୁ ଅଫିସର ମାନେ ଚାହୁଁନଥିଲେ ମୋତେ ଡ୍ରାଇଭର କରିବାକୁ, ତୁ ମେକାନିକ୍ ଭଲ କାମ କରିବୁ। କିନ୍ତୁ ମୁଁ ତ ଏଇ କଳା ମଳା ହେଇକି ସଦାବେଳେ ଦୁଇଥର ସକାଳେ ଗାଧେଇବି, ଫେର 12ଟା 1ଟା ବେଳକୁ ଗାଧେଇବି, ଫେର ସନ୍ଧ୍ୟାବେଳକୁ ଗାଧେଇବି।
ସେଥିପାଇଁ ବିରକ୍ତ। ସେତେବେଳେ ଡ୍ରାଇଭର ମାନଙ୍କୁ ସମ୍ମାନ ମିଳୁଥିଲା ନା ନାଇଁ, ଲୋକ ଟିକେ ବେଖାତିର କରୁଥିଲେ?
ନା, ସେତେବେଳେ ସମ୍ମାନ, ଏବେ କେହି ପଚାରୁନାହାନ୍ତି।
ସେତେବେଳେ ବହୁତ ସମ୍ମାନ ମିଳୁଥିଲା।
ବହୁତ ସମ୍ମାନ।
ଆପଣ ସୁନ୍ଦରଗଡ଼ରେ ଥିଲାବେଳେ କୁଆଡ଼େ କୁଆଡ଼େ ସବୁ ଡ୍ୟୁଟି ପଡ଼େ?
ହଁ, ସୁନ୍ଦରଗଡ଼ରୁ ବଣେଇ, ସୁନ୍ଦରଗଡ଼ରୁ ରାଉରକେଲା, ସୁନ୍ଦରଗଡ଼ରୁ ଭୁବନେଶ୍ୱର, ସୁନ୍ଦରଗଡ଼ରୁ କଟକ, ସୁନ୍ଦରଗଡ଼ରୁ ଲେଫିରିପଡ଼ା ବା ଡୁମାବାହାଲ, ଦଲିପାଲି, କରୁଆବାହାଲ, MP ପ୍ରଦେଶ ଯଶପୁର ନଗର, ଏମିତି ସବୁ।
ତାମାନେ ଆପଣ ସବୁ ପ୍ରକାର ଘାଟି ଜାଗା ଆପଣ ବୁଲିଛନ୍ତି।
ହଁ।
ନକ୍ସଲ ଏରିଆ ବି ବୁଲିଛନ୍ତି ଆପଣ।
ହଁ।
ସେତେବେଳେ ନକ୍ସଲ ମାନଙ୍କ ପ୍ରଭାବ କ'ଣ ଥିଲା?
ନାଇଁ, କିଛି ନଥିଲା ଏତେ।
ଆପଣ କେବେ କୋଉଠି ହାବୁଡ଼ରେ ପଡ଼ିନାହାନ୍ତି, କିଛି ନାହିଁ?
ମୁଁ ଭୁବନେଶ୍ୱର ଆସିବା ପରେ ମୋଟୁ, ବାଲିମେଳା, ମାଛକୁଣ୍ଡ, କୋଟପାଡ଼, ନବରଙ୍ଗପୁର ଆଉ ମୋଟୁ, ବାଲିମେଳା, ନବରଙ୍ଗପୁର, ଇଏ ମାଛକୁଣ୍ଡ, ଇଏ ମୁଁ ଆଉ ଟିଟିଲାଗଡ଼, ଏସବୁ ଡ୍ୟୁଟି ମୋର ବିଶେଷ ଥାଏ। କିନ୍ତୁ ଥରେ ମୁଁ ମୋଟୁରୁ ଫେରୁଛି, ବାଟରେ ପଥର ଗଦା ହେଇଛି। ଯଦି ପଥର ଗଦା ହେଇଛି, ଯେଉଁ ହେଲ୍ପରଟି ଯେଉଁ କାମ କରିବାକୁ ନେଉ, ସେଇଟା ଆମ ପକେଟରୁ ନେଇକି ନେଉ। ଏ ଗାଡ଼ି ପଇସାରୁ କିଛି ତାକୁ ବି ଆମେ ଡୋନେଟ୍ କରୁ, ସିଏ ବି ତା ଲାଇଫ୍ଟା ବି ବଞ୍ଚେ। ଇନ୍ ସେ ପଥର କାଢ଼ିବାକୁ ତାକୁ ନ ପଠେଇକିରି କି ଆର ଡ୍ରାଇଭରକୁ ନ ପଠେଇକିରି ମୁଁ ଷ୍ଟେରିଂ ଆବାର ଥିବା ସତ୍ତ୍ୱେ ଗଲି ପଥର ଆଡ଼େଇବାକୁ। ଆଡ଼େଇବାକୁ ଗଲାବେଳକୁ ମୋ ପଛପଟେ ଗନ୍ ଲାଗିଗଲାଣି। ମୁଁ ଅନେଇଲି, ସେ ମୋତେ କେଉଁ ଭାଷାରେ ପଚାରୁଛନ୍ତି, ମୁଁ ବି କୌଣସି ଜବାବ ବି ଦେଇନାହିଁ। ସବୁ ଭାଷା କହିସାରିକି ଓଡ଼ିଆରେ କହିଲେ। ଇଂଲିଶରେ ଯେତେବେଳେ କହିଲେ ପଦେ କହିଲି, କିନ୍ତୁ ଓଡ଼ିଆରେ ଯେତେବେଳେ କହିଲେ ପୁରା କହିଲି, କ'ଣ କହି ଆପଣ ଚାହୁଁଛନ୍ତି ନା ଆମକୁ ଚିହ୍ନି ପାରୁଛ? ମୁଁ କହିଲି ନକ୍ସାଲାଇଟ୍ ବୋଲି ତ ଆପଣଙ୍କର ଡ୍ରେସ୍ ଆଉ ଗନ୍ ସବୁ କିଛି। ନା ଆପଣଙ୍କର ଗାଡ଼ିରେ କ'ଣ ହେଲ୍ପର୍ ନାହିଁ? ମୁଁ କହିଲି ଅଛି। ସେ ହେଲ୍ପର୍ ଆମେ ଆଣିକି ନିଜ ପକେଟରୁ ଆଣିକି ତାକୁ ସାଥିରେ ଧରିକି ଆସୁଛୁ, ଦୁଇ ପଇସା ଦିଅ ଆଉ।
ଆଉ ରୁଟ୍ରେ ତ ହେଲ୍ପର ନାହିଁ ନା, ତାକୁ କହିଲନି? ମୁଁ କହିଲି, ଆଜ୍ଞା, ତା ଜୀବନଟା ମୁଁ କାହିଁକି ହରେଇ ଦେବି? ମୁଁ ଡାକିକି ଆଣିଛି, ମୁଁ ନିଜେ କାଢ଼ିବି। ମଲେ ମରିବି, ମଲେ ମୋ ଗଭର୍ଣ୍ଣମେଣ୍ଟ ମୋ ପାଇଁ କିଛି ହେଫାଜତ ନେବ, କିନ୍ତୁ ତାଙ୍କ ପାଇଁ କିଛି ନେବନି। ଏଇ ଦୃଷ୍ଟିରୁ ସେମାନେ ପ୍ଲିଜ୍ ହେଇଯାଇଛନ୍ତି, ମୋ ପିଠିରେ ହାତ ମାରିଛନ୍ତି ଆଉ କହିଛନ୍ତି, ଏମିତି ଡ୍ରାଇଭର ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଅନ୍ୟକୁ ଡିପେଣ୍ଡ ନ କରି ନିଜେ କାଢ଼ିଲେ ପଥର। ତାପରେ ଛାଡ଼ିଦେଲେ, ଆମେ ଆଇଲୁ। ଆଉ ଥରେ 79 ପ୍ଲେସ୍ରେ ସବୁ ଆଇଲା ବେଳକୁ ଗାଡ଼ି ଫାଡ଼ି ସବୁ ବନ୍ଦ। ସେ କ'ଣ ହେଇଛି ନା, ନକ୍ସଲଟି ଆଗରେ ଅଛନ୍ତି। ମୁଁ କହିଲି, ନକ୍ସଲଟି ଆଗରେ, ଏଥିପାଇଁ କ'ଣ ଆମେ ବନ୍ଦ ହେଇଯିବା? ନା, ତାଙ୍କର ୱାର୍ଣ୍ଣିଂ ଅଛି, ଗାଡ଼ି ଗୁଳି କରିଦେବେ। ହଉ, ଠିକ୍ ଅଛି, ରହିବା ଆମେ। 79ରେ ଜଣେ ପୋଲିସ ଅଫିସର, ସେ ବି ଆମ ସାଥିରେ ଥିଲେ। ସେ କହିଲେ, ସେ ନିଜେ କହିଲେ, ମହାନ୍ତି ବାବୁ, ତୁମେ ଆଗକୁ ଯାଅନି, ଗାଡ଼ି ରଖିଦିଅ, ଗଭର୍ଣ୍ଣମେଣ୍ଟ ଭେହିକିଲ୍ ବୋଲି ତାଙ୍କର ରାଗ ତ ଯଦି ନଥିବ, ରାଗିଯିବେ, ଗାଡ଼ି ରୁଟ୍ରେ ନେଉଛ ବୋଲି। ସେଥର ଆମେ ନକ୍ସଲଟି ଦେଖିନୁ ସେତେବେଳେ ସେଦିନ, କିନ୍ତୁ ତାଙ୍କ କଥା ମାନିକି ଆମେ ରହିଲୁ।
ଆପଣ କେଉଁ କେଉଁ ଘାଟି ସବୁ ଉଠେଇଛନ୍ତି ଗାଡ଼ି?
ଭୁବନେଶ୍ୱରରୁ ପ୍ରଥମେ ଘାଟି ହେଉଛି ଯିବାକୁ ବ୍ରହ୍ମପୁର ପୂର୍ବରୁ ହେଉଛି ରମ୍ଭା ଘାଟି। ସେଟା ଏଇଟା ଛୋଟିଆ ଘାଟି। ତାପରେ ତପ୍ତପାଣି, ସେଠି ତ ବଡ଼ ବଡ଼ ଘାଟି। ଏକାଥରେ ଲାଷ୍ଟ ଯାଇକିରି ରାୟଗଡ଼ା ପୂର୍ବରୁ ପଡ଼ିବ କୈଳାସକୋଟା, ସବୁଠୁ ବଡ଼ ଘାଟି। ଆଉ ଆମର ନୀତିଦିନିଆ ଯିବା ଆସିବା ହେଇ ସେତେବେଳେ ଯେତେବେଳେ ନୂଆକିରି ସେ ବାଟେ ଗାଡ଼ି ଚାଲିଲୁ, ଗାଡ଼ି ଆଉ ଯଦି ସ୍ପିଡ଼ରେ ନେଉଥିବୁ, କାଟିଦେବୁ ଯଦି, ପଛ ବାଡ଼େଇ ହେଇଯିବ। ଏଇଭଳିଆ ଘାଟିର ପୋଜିସନ୍। କିନ୍ତୁ ଅବିକା ଘାଟିର ଆଉ ମନ ଡ୍ରାଇଭର ମନ ମୋଟେ ବି ଚଲେଇ ପାରିକି କିଛି ଅସୁବିଧା ହେବ ନାହିଁ।
ସେତେବେଳେ ଘାଟିରେ ଗଲାବେଳେ ଡର ଲାଗିନଥିଲା?
ପ୍ରଥମେ ଯେତେବେଳେ ଗଲି ଫାର୍ଷ୍ଟ ଡେ, ସେଦିନ ଆମର ଗାଡ଼ି ସେପଟେ ଚାଲିନଥିଲା। ଆମର ଜଣେ ଖୁଣ୍ଟିଆ, ନଟଖୁଣ୍ଟିଆ, ସେ ମରିଯାଇଛନ୍ତି। ତାଙ୍କ ସୁଧଘର ଦିନ ମୁଁ ଘରେ ଅଛି, ଆମ ଅଫିସର ଭୁବନେଶ୍ୱରରୁ ଡକେଇ ପଠେଇଲେ। ପିଅନ ଆସିଲା ଡାକିବାକୁ, ସେଭଳିଆ ଜିପ୍ ନେଇକି ଆସିଥିଲେ, ମୋତେ ନେଇକି ଗଲେ। ଗଲାବେଳକୁ ଗୋଟାଏ ଗାଡ଼ି ରିଜର୍ଭ ହେଇଛି, ବାଲୁଗାଁରୁ ଯିବ, ରାୟଗଡ଼ା ଯିବ। ତାଙ୍କର ଡ୍ରାଇଭର ଯେଉଁ ଡ୍ୟୁଟି ପଡ଼ିଥିଲା, ସେ ଜାଣିକି ପେଟ ମାରୁଛି ବୋଲି ଖସିକି ପଳେଇଲା। ଆଉ ଗୋଟେ ତେଲେଙ୍ଗା ଡ୍ରାଇଭରଟେ ଥାଏ, କହିଲେ, ଜୟନ୍ତ, ତୋତେ ଯିବାକୁ ପଡ଼ିବ। ମୁଁ କହିଲି, ମୁଁ ରାସ୍ତା ଦେଖିନି। ସେତେବେଳେ ଗାଡ଼ି ଫାଡ଼ି ଚାଲୁନଥାଏ। ତାର ମନ ଥିଲା, ମୁଁ ରାଉରକେଲାରୁ ଆଣିଥିଲି, ଏଇ ବାଟେ ଯାଇକି ଡିଲକ୍ସ ଛାଡ଼ିବାକୁ ଯାଇଥିଲି। ସେ ଅଫିସର ସେତେବେଳେ ରାଉରକେଲା ଥିଲେ। ସେ କହିଲେ, ଜୟନ୍ତ ଘରେ ଅଛି, ଡାକି ଆଣ ବୋଲି। ତୁ ନାହିଁ କରିଦେଉଛୁ, ମୁଁ ଏଇନା କ'ଣ କରିବି? ମୋ ଅଫିସର ଯେତେବେଳେ କହୁଛନ୍ତି, ବାଧ୍ୟତା ହେଇକି ଗଲି। ଆଉ ଜାଣିଛି ତ ରୁଟ୍, ସେତେବେଳେ ଭାରି ସର୍ଟକଟ୍ ରୋଡ଼। ଯଦି ବିପଦ କିଣିବ, ନିଜ କେୟାରଲେସ୍ ହେଲେ ବିପଦ କିଣିବ। ଯଦି କେୟାରଫୁଲ୍ ହେଇ ଚଲେଇବ, କୌଣସି ବିପଦ ଆସିବ ନାହିଁ। ଯାଇ ରାୟଗଡ଼ାରେ ପହଞ୍ଚିଲି। ଆର ଯେଉଁ ଡ୍ରାଇଭର ଅଛି, ତାକୁ ମୋହନାରେ ଡାକିଲି। ମୁଁ କହିଲି, ଆରେ ଗାଡ଼ି ଚଲ। ନା, ନାଇଁ ଭାଇ, ମୁଁ ଚଲେଇ ପାରିବିନି ଘାଟିରେ।
ସେ ଘାଟିକୁ ଦେଖି ଡରିଲେ ସେ?
ଡରିଲେ। ଆଉ ତ ବଡ଼ ଘାଟି ଅଛି, ଯଦି ଡରୁଛି ମୁଁ କେମିତି ତାକୁ କହିବି ଯେ ତୁ ଚଲା? ଯେତେବେଳେ ଦେଖିଦେଲା ଯେ କୈଳାସକୋଟା ଉପରକୁ ଉଠିଗଲୁ, ରାୟଗଡ଼ା ଲାଇଟ୍ ଗୁଡ଼ାକ ଦିଶୁଛି, ଡିବି ଲାଇଟ୍। ସେ ଯାହା ପାଖରେ ଥିଲା, ସେ ଗଲା ଭାରି ପଛରେ ବସିଲା। ମୋତେ ଟିକେ ବି ଭୟ ଲାଗିଲା। ଭୟ ଲାଗିଲା ଯେତେବେଳେ ମୁଁ କହିଲି, ହଉ, ମୋ ମା ଅଛି ସାଥିରେ, ମୁଁ ମା କୋଳରେ ବସିକି ଯାଉଛି, ମୋର କିଛି ଭୟ ନାହିଁ। ସେଇଠି ପହଞ୍ଚିଲି। ସେ ବାଲୁଗାଁ ଲୋକମାନେ ବହୁତ ସମ୍ମାନ ଦେଲେ। ଯେମିତି ଭୋଜି ଭାତ ଖାଇବାକୁ ମୋର ସୋମବାର ଥାଏ, ମୁଁ ତ ଆଇଁଷ ଖାଇବିନି କି ଭୋଜି କେଉଁଠି ଖାଇବିନି। ଅନ୍ୟ ଦିନ ଭୋଜି ଖାଇବି, କିନ୍ତୁ ସୋମବାର ଭୋଜି କେଉଁଠି ଖାଏନି, କାହିଁକିନା ଆଇଁଷ ହେଇଥିବ, କାଳେ ବାଜି ଯାଇଥିବ, ଏଇ ଦୃଷ୍ଟିରୁ ଖାଏନି। ସେମାନେ ତଥାପି ମୋତେ ବହୁତ ସାହାଯ୍ୟ ଇଏ ସିମ୍ପାଥି ଦେଖେଇଛନ୍ତି। ଆଉ ଭଲରେ ଆସିଲୁ ଆଉ ଫେରିକିରି ଆଉ।
ସେତେବେଳେ ଆପଣଙ୍କ ଯେଉଁ ଗାଡ଼ି ଫାଡ଼ି ନେଇକି ଯାଆନ୍ତି, ଆପଣଙ୍କୁ ଖୁସି ଲାଗେ ନା ବିରକ୍ତ ଲାଗେ, ଗାଡ଼ି ଫାଡ଼ି ଆଉ ଚଲେଇବାନି?
ନାଇଁ, ଯେତେବେଳେ ପର୍ଯ୍ୟନ୍ତ ଷ୍ଟେରିଂରେ ଥିବି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ମୁଁ ମୁଣ୍ଡରେ ପୁରେଇବିନି।
ଗୋଟିଏ କଥା, ମୋର ବହୁତ ଗୋଟେ କୁ ଅଭ୍ୟାସ ଥିଲା। ଯେତେବେଳେ ବହୁତ ସିଗାରେଟ୍ ଟାଣେ, ସେଇ ଗାଡ଼ି ଉପରେ ସେଇଠି ଚଲାଉଥିବି, ସିଗାରେଟ୍ ଟାଣିବି। ସେ ଜିନିଷଟାକୁ ବହୁତ ଡେରିରେ ଛାଡ଼ିଲି।
ଏବେ ଯେଉଁ ଡ୍ରାଇଭରମାନଙ୍କୁ ଆମେ ଦେଖୁଛୁ ରୁଟ୍ରେ ସବୁ ଛକ ଜାଗା ମାନଙ୍କରେ ରଖିକି ବହୁତ ଅଭଦ୍ର ବ୍ୟବହାର କରୁଛନ୍ତି, ବାଡ଼ିଆ ବାଡ଼ି ବି କରୁଛନ୍ତି, ସେତେବେଳେ ଆପଣଙ୍କର ପରିସ୍ଥିତି କ'ଣ ଥିଲା ସେତେବେଳେ?
ମୁଁ ଦିନକ ପାଇଁ କିଛି ଅସୁବିଧା ଭୋଗ କରିନି। କାହିଁ ମିଛ କହିବି ପବ୍ଲିକଙ୍କ ନାଁରେ? କିନ୍ତୁ ଅବିକା ଯେଉଁ ଭଳିଆ ଡ୍ରାଇଭର ଯେମିତି କରୁଛନ୍ତି, ସେମାନେ ଡିଲିଂ ପବ୍ଲିକ ସହିତ ରଖୁନାହାନ୍ତି। କାହିଁକି ନା ସେମାନେ ପ୍ରାଇଭେଟ୍ ସର୍ଭିସ୍। ଗଭର୍ଣ୍ଣମେଣ୍ଟରେ ଅବିକା ଯଦି ଡ୍ରାଇଭର ଖୋଜିବ, ସେ ବି ପ୍ରାଇଭେଟ୍ ସର୍ଭିସରୁ ଯାଇଛନ୍ତି। ତ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଗାଡ଼ିରେ କୌଣସି ଅତ୍ୟାଚାର ହେଇନାହିଁ। ଯଦି କାଁ ଭାଁ ହେଇଥିବ, କେଉଁଠି ଆକ୍ସିଡେଣ୍ଟ ହେଇଥିବ। ହଁ, ଗୋଟିଏ କଥା କହୁଛି। ମୁଁ ମୋଟରୁ ଫେରିକି ଆସି ମୁଁ ଇଏ ଜାଗାଟା ନାଁ ମନେ ପଡ଼ୁନି, ସେଠି ଖାଇବାକୁ ଯାଇଛି। ଇଆଡ଼ ଗାଡ଼ି ଯାଇ ସେଠି ପହଞ୍ଚିଲା। ପହଞ୍ଚିବା ଭିତରେ ସେତିକିବେଳେ କହିଲା ଯେ ଏମିତି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଆମର ହେଇଯାଇଛି। ଆକ୍ସିଡେଣ୍ଟ ନୁହଁ ଯେ ଗୋଟେ ପିଲା ବାଜିଯାଇଛି, କିନ୍ତୁ ମୁଁ ପଳେଇ ଆଇଛି। ସେ ନିଶ୍ଚୟ ଖୋଜିବେ ବାଟରେ, ଏ କରିବେ, ସେ କରିବେ, କେମିତି କ'ଣ କରିବି? ମୁଁ କହିଲି ରଖିଥାନ୍ତ, ପିଲାକୁ ଦେଖିଥାନ୍ତ ନା ବଞ୍ଚି ନଥାନ୍ତ। ମୁଁ କହିଲି ହଉ, ଠିକ୍ ଅଛି। ତୁ ମୋ ଗାଡ଼ିରେ ଯେଉଁ ଆର ଡ୍ରାଇଭର, ମୁଁ କହିଲି ତୁ ଗାଡ଼ି ନେଇକି ଯା, ମୁଁ ସେ ବସି ବସି ଯାଉ କି ଶୋଇକି ଯାଉ, ମୁଁ ଜାଗାଟା ସ୍ପଟ୍ଟା ଦେଖିଲା ପରେ ଯାହା ଯାହା କହିବି। ଆଇଲା ବେଳକୁ ନଙ୍ଗଳେଶ୍ୱର ନା କ'ଣ ସେଇ ଜାଗାଟା, ସେଇ ଜାଗାରେ ଆଇଲା ବହୁତ ଲୋକ ବି ଗଦା ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଗାଡ଼ି ବି ବନ୍ଦ ହେଇଗଲାଣି। ମୁଁ କହିଲି ତୁ ଯା, ପାସେଞ୍ଜର ଭଳିଆ ବସି ପଡ଼। ମୁଁ ଗଲି ଓହ୍ଲେଇକି। ମୁଁ କହିଲି କ'ଣ ହେଇଛି ଆଜ୍ଞା? ନା ଗୋଟେ ନାଲି ଗାଡ଼ି ଆଜ୍ଞା ମାରିଦେଲା, ଏ ପିଲାଟା ମରିଗଲା, କେନ୍ତା କରି ରଖିଲାନି? ମୁଁ କହିଲି ଆଜ୍ଞା, ଏଥିପାଇଁ କ'ଣ ଅନ୍ୟମାନେ ସଫର ହେବେ ନା ଗଭର୍ଣ୍ଣମେଣ୍ଟ ବୁଝିବ? ମୁଁ କହିଲି ଗଭର୍ଣ୍ଣମେଣ୍ଟ କ'ଣ ଏମିତି ବୁଝିବନି? ନା କେଉଁଠା ଗାଡ଼ି? ନା ଆଜ୍ଞା କହିପାରିବୁନି, ନାଲି ଗାଡ଼ି ରଙ୍ଗ ଗାଡ଼ି ତ ଆଉ। ମୁଁ କହିଲି ହଉ, ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ସେ ଡ୍ରାଇଭରକୁ ଆଣିକି ଆସିବି ନା ଆପଣମାନେ କ'ଣ କରିବେ? ନା ଆପଣଙ୍କୁ ବିଶ୍ୱାସ ନାହିଁ, ଆପଣ ଡ୍ରାଇଭର ଲୋକ, ଆପଣ ତାକୁ ସପୋର୍ଟ କରିବେ, ସେ ଡ୍ରାଇଭରକୁ ଆପଣ ଆଣିପାରିବେନି। ମୁଁ କହିଲି ଯଦି ଭୁବନେଶ୍ୱର ଡ୍ରାଇଭର ହେଇଥାଏ ମୁଁ ନିଶ୍ଚୟ ନେଇକି ଆସିବି, ଯଦି ଭୁବନେଶ୍ୱର ଗାଡ଼ି ନ ହେଇଥାଉ ମୋତେ କ୍ଷମା ଦେବେ, ମୁଁ କହିପାରୁନି ଆଣିପାରିବି କି ନାହିଁ, ଆପଣ ଛାଡ଼ିଲେ ଛାଡ଼ନ୍ତୁ, ନହେଲେ ନାହିଁ। ଆଉ ଥୋକେ ଲୋକ ବାହାରି ପଡ଼ିଲେ, କହିଲେ ଏ ବାବୁଙ୍କୁ ତ ଆମେ ସଦାବେଳେ ଦେଖୁଛୁ, ବହୁତ ଟାଇମ୍ ଦେଖୁଛୁ ଏ ରାସ୍ତାରେ ଯିବାକୁ, ତାଙ୍କୁ କାହିଁ ହଟେଇ? ମୁଁ କହିଲି ମୁଁ ଗଲେ ହେରି ଅନ୍ୟ ଗାଡ଼ି ମାନେ ଯିବେ, ତାଙ୍କୁ ଛାଡ଼ିବେ କି ନାହିଁ? ନା ନାଇଁ, ଯେଉଁ ଗାଡ଼ି ତ ଆକ୍ସିଡେଣ୍ଟ କରିଛି ସେ ଗାଡ଼ି ତ ଯାଇଛି, ଆପଣ ଯାଆନ୍ତୁ। ପାସେଞ୍ଜର ବି ରିକ୍ୱେଷ୍ଟ କଲେ, କହିଲେ ଆଜ୍ଞା ଆମେ ମୋଟରୁ ଆଇଲୁଣି ବସିକିରି, ସକାଳ 5ଟାରୁ ବସିଛୁ, ଆସି ରାତି ପାଇବା ପରେ ଗଲାଣି। ସେମାନେ ରିକ୍ୱେଷ୍ଟ କଲେ, ଛାଡ଼ିଦେବେ।
ଆପଣ ମାମୁଁ ବହୁତ ଜାଗା ବୁଲିଛନ୍ତି ଓଡ଼ିଶାରେ ଗାଡ଼ି ଚଲେଇଲା ବେଳେ, କେଉଁ ଜାଗା ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗେ?
ଓଡ଼ିଶାରେ ଯେଉଁ ଜାଗାକୁ ଯାଏ ମୁଁ ତ ମିଶିପାରେ, ମୁଁ ସବୁ ଜାଗାରେ କେଉଁଠି କେଉଁ ଜାଗା ଭଲ ନ ସବୁ ଜାଗା।
ସବୁ ଜାଗା ଭଲ ଲାଗେ। ଆଉ କେବେ ଆପଣ ଡ୍ୟୁଟିରେ ଥିଲାବେଳେ କେବେ ଆପଣଙ୍କର ଗୋଟେ ବିରକ୍ତି ଭାବ ହେଇଛି, ହେ ମୁଁ ଆଜି ଛାଡ଼ିଦେବି ଚାକିରି, ଆଉ ଚାକିରି କରିବିନି?
ମନେ ମନେ ବହୁତ ଥର ଭାବିଛି। କିନ୍ତୁ ବହୁତ ଥର ଭାବିବାର କାରଣ ହେଉଛି ମୁଁ ଫାଷ୍ଟ ଆୱାର କେତେ କମ୍ ଚଲାଏ, ସେକେଣ୍ଡ ଆୱାର ଜଗି ଚଲାଏ। କାହିଁକି ନା କାହାକୁ ନିଦ ହେଇଯିବ, କିଏ କ'ଣ ବାଡ଼େଇ ଦେବ, ଏଇ ଦୃଷ୍ଟିରୁ ସେ ଡ୍ରାଇଭର ମାନେ ଫାଷ୍ଟ ଆୱାର ଚଲେଇକି ଆସନ୍ତି ଆଉ ମୁଁ ସେକେଣ୍ଡ ଆୱାର ଚଲାଏ। କାହିଁକିନା ସେତେବେଳେ ନେରୋ ରୋଡ଼, ଗଛ ଦୁଇ ସାଇଡ଼ରେ ଭର୍ତ୍ତି। ମନେକର ବଲାଙ୍ଗୀର ଯାଉଛୁ ଟିଟଲାଗଡ଼, ସେ ରୋଡ଼ ସାଇଡ଼ ପିଚୁକୁ ଲାଗିକି ଗଛ ଗୁଡ଼ାକ। ମୁଁ କିନ୍ତୁ ବୌଦ୍ଧଠୁ, ବୌଦ୍ଧ ଚାରି ଛକଠୁ ଆଉ ଡ୍ରାଇଭରକୁ ଗାଡ଼ି ଦେବିନି, ଆର ଡ୍ରାଇଭର ନିଜେ ଚଲେଇକି ଯିବି। ମୁଁ ଜଣେ ମଣିଷ, ମୁଁ ଡ୍ରାଇଭର ନୁହେଁ। ସମସ୍ତଙ୍କର ଜୀବନ ନିର୍ଭର କରୁଛି ମୋ ଉପରେ। ମୁଁ ମରିଯିବି ସତ, କିନ୍ତୁ ଯଦି ଗାଡ଼ିରେ କେତେ ଜଣଙ୍କ ମରିଯିବେ, ସେ ତାଙ୍କ ବଂଶ ହିସାବ କଲେ କେତେ ହେବେ? ସେଇ ଦୃଷ୍ଟିରୁ ମୁଁ ବହୁତ ସତର୍କ ରହେ।
ସେ ଜାଗାରେ ସେଇ ହିସାବରେ ପାସେଞ୍ଜର ମାନେ, ଯେଉଁମାନେ ପୂର୍ବତଃ ପାସେଞ୍ଜର ମୋ ସାଥିରେ ଯାଇଥିବେ, ସେମାନେ ବି ଯଦି ଦେଖିବେ ଭାରି ଖୁସି ହୁଅନ୍ତି। ମୁଁ କେଉଁଠି ଦିନ ପାଇଁ ଝଗଡ଼ା ମୁହଁକୁ ଯାଇନି କି ଝଗଡ଼ା ହେଇନି।
ମାମୁଁ, ଆପଣ ରିଟାୟାର୍ଡ଼ କଲେଣି ଏତେ ଦିନ ହେଲା, ପୁରୁଣା ଜୀବନ ସ୍ମୃତି ମନ କିଛି ପଡ଼ୁଛି?
ହଁ, ସଦାବେଳେ ମନେ ପଡ଼ୁଛି।
ସବୁବେଳେ ମନେ ପକାନ୍ତି?
ସଦାବେଳେ ମନେ ପଡ଼ୁଛି।
ଆଉ ବର୍ତ୍ତମାନ ଆପଣଙ୍କ ରିଟାୟାର୍ଡ଼ ଲାଇଫ୍ କେମିତି ସବୁ କଟୁଛି?
ରିଟାୟାର୍ଡ଼ ଲାଇଫ୍, ଗୋଟେ ପଦ କହିବି, ଖରାପ ଭାବିବ ବା ଭଲ ହେବ। ଚାକିରି ଥିଲାବେଳେ ଗଭର୍ଣ୍ଣମେଣ୍ଟର ଚାକର। ଘରେ ରହିଲ ରିଟାୟାର୍ଡ଼ ହେଇକି ଘରର ଚାକର। ବେଗ ଧର, ବଜାରକୁ ଯା, ସବୁ ଦାଣ।
ମାମୁଙ୍କ କଥା ଆପଣମାନେ ସବୁ ଶୁଣିଲେ, ସବୁ ପୁରୁଣା ଦିନର କଥା, ସେତେବେଳର କଥା, 40-50 ବର୍ଷ ତଳର କଥା ସବୁ ଇଏ ସବୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।